ପ୍ରଥମ ବୈଠକ ଆଉ ଜିଲ୍ଲା ପରିଷଦ ମିଟିଂରେ ଗୋଟେ ସଂକଳ୍ପ ହେଇଛି ଯେ ଆମର ବଲାଙ୍ଗିର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ଭାବରେ ହେବ। ଆମେ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ତାଙ୍କର ପାରସଦ ବର୍ଗ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯେ ସେମାନେ ଦଳମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ଆସିକିରି ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍। ଆମେ ତାକୁ ଡିପାର୍ଟମେଣ୍ଟ ୱାଇଜ୍ ନୋଟ୍ କରାହେଇଛି। ତାକୁ ଆମେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ 100 ଡେଜ୍ର ଯେଉଁ ପ୍ରୋଗ୍ରାମ ରଖାହେଇଛି ତାକୁ ଆମେ ଇନକ୍ଲୁଡ଼ କରିଛୁ ଏବଂ ଆଗାମୀ ଦିନରେ ବଲାଙ୍ଗୀରକୁ ଗୋଟେ ଉନ୍ନତ ଜିଲ୍ଲା ହିସାବରେ, ଯେଉଁ ପଛୁଆ ଜିଲ୍ଲା ସବୁବେଳେ କୁହାଯାଉଛି, ତାକୁ କେମିତି ଉନ୍ନତ ଜିଲ୍ଲା କରାହେବ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତା ଉପରେ ଜଳସେଚନ, ତା ଉପରେ ବିସ୍ତୃତ ଆଲୋଚନା।
ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦ ମିଟିଂଟା ହେଉଛି ଏଇଟା ଗୋଟେ ଆସେମ୍ବଲି ଅଫ୍ the district. ଏଥିରେ ରିଜଲ୍ୟୁସନ୍ ପାସ୍ କରାହୁଏ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ପ୍ଲେସ୍ କରାହୁଏ। ତ ତାଙ୍କର ସୁଚିନ୍ତିତ ମତାମତ ସେମାନେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଗୁରୁତ୍ୱର ସହିତ ବିଚାର କରିବ ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବ।
ବଲାଙ୍ଗିର ଏଗ୍ରିକଲଚର ୟୁନିଭର୍ସିଟି ମେଡିକାଲ କଲେଜରେ MRI machine ନେଇକି।
ଆପଣ ଦେଖନ୍ତୁ, ଏ ସବୁ ବିଷୟରେ ଆଲୋଚନା ହେଇଛି, ଆମେ ଗଭର୍ଣ୍ଣମେଣ୍ଟ ତା ଉପରେ ଡିସିଜନ ନେବ।
ସାର୍, ପୂର୍ବ ସରକାର ଥିଲାବେଳେ ହସ୍ପିଟାଲକୁ ସାମ୍ବାଦିକଙ୍କୁ ମନା ଥିଲା, ସେଇ ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ରହିଛି, ଯୋଉଥିପାଇଁ କି ଗୁଡ଼ାଏ ରୋଗୀ ହଇରାଣ ହେଉଛନ୍ତି, କୌଣସି ଖବର ବାହାରକୁ ଆସୁନି, ମନମାନି ଚାଲିଛି ହସ୍ପିଟାଲ ଗୁଡ଼ାକରେ। ଏ ଉପରେ କ'ଣ କହିବେ?
ଆପଣ ଦେଖନ୍ତୁ, ମୁଁ ଆ ଉପରେ କ'ଣ ପୂର୍ବ ସରକାର କଥା ତ ମୁଁ ବିଶେଷ ଯିବି ନାହିଁ।